ନିୟତି ଫାଉଣ୍ଡେସନ ଓ ଓଡ଼ିଶା ଖଣିଜ ପଦାର୍ଥ ଧାରକ ଅଞ୍ଚଳ ଉନ୍ନୟନ ନିଗମର ମିଳିତ ସହଯୋଗିତାରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ଇନ୍ଦାପାହି ଆଦର୍ଶ କଳିକା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ଯୋଗଦେଇ କଳିକା କେନ୍ଦ୍ରର ଆବଶ୍ୟକତା ଏବଂ ପ୍ରଭାବ ବିଷୟରେ ମାମାନଙ୍କୁ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ୭ମାସରୁ ୩ ବର୍ଷ ଶିଶୁମାନଙ୍କ ପୋଷଣ ଏବଂ ଶାରୀରିକ ମାନସିକ ବିକାଶରେ କଳିକାର ଗୁରୁତ୍ୱ ବର୍ଣ୍ଣନା କରିଥିଲେ। ଯେଉଁ କର୍ମଜୀବୀ ମହିଳା କର୍ମକ୍ଷେତ୍ରକୁ ନିଜ ଛୁଆଙ୍କୁ ନେଇ ଯାଉଥିଲେ, ସେମାନେ ତାଙ୍କ ଛୁଆଙ୍କ ରକ୍ଷଣାବେକ୍ଷଣ ପାଇଁ ଛାଡ଼ି କାର୍ଯ୍ୟକ୍ଷେତ୍ରକୁ ଯାଇପାରିବେ। ଶିଶୁଙ୍କୁ ଖାଇବା ପିଇବା ଓ ରକ୍ଷଣାବେକ୍ଷଣ ସମ୍ପୂର୍ଣ୍ଣ ନିୟତି ଫାଉଣ୍ଡେସନ ତରଫରୁ ମାଗଣା ଦିଆଯିବ। ମାତୃ ତଥା ଶିଶୁ ବିକାଶର କଳିକା କେନ୍ଦ୍ର ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ପ୍ରକାଶ କରିଥିଲେ ଶ୍ରୀ ଅଗ୍ରୱାଲ। ବାରିପଦାରୁ ଦେବସ୍ମିତ ଚୌଧୁରୀଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।